ସକ୍ରିୟ ହେଲେଣି ଦାଦନ ସର୍ଦ୍ଦାର। ବଲାଙ୍ଗୀର ଜିଲ୍ଲାରୁ ବଢୁଛି ଶ୍ରମିକ ଚାଲାଣ। ବେଆଇନ ଚାଲାଣ ରୋକିବାରେ ଫେଲ୍ ପ୍ରଶାସନ ଓ ଶ୍ରମ ବିଭାଗ। କାମ କରୁନି ରାଜ୍ୟ ସରକାରଙ୍କ ଟାସ୍କଫୋର୍ସ। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ 6ଟି ବ୍ଲକ ଦାଦନ ପ୍ରବଣ ଅଞ୍ଚଳ। ପାଟନାଗଡ଼, ବେଲପଡ଼ା, ଖପରାଖୋଲ, ମୁରିବାହାଲ, ତୁର୍କେଲା, ବଙ୍ଗୋମୁଣ୍ଡା ଓ କଣ୍ଟାବାଞ୍ଜିରୁ ଅଞ୍ଚଳରୁ ପ୍ରତିଦିନ ଶହ ଶହ ଶ୍ରମିକ ବେଆଇନ ଭାବରେ ଚାଲାଣ ହେଉଛନ୍ତି। ରାଜ୍ୟରେ କାମ ମିଳୁନଥିବାରୁ ବାହାର ରାଜ୍ୟକୁ ଯାଉଛନ୍ତି ଲୋକେ। ଶ୍ରମ ବିଭାଗ ତଥ୍ୟ ଅନୁସାରେ ଜିଲ୍ଲାର 725 ଲାଇସେନ୍ସଧାରୀ ଲେବର କଣ୍ଟ୍ରାକ୍ଟର 47,938 ଜଣ ଶ୍ରମିକ ଚାଲାଣ କରିବା ପାଇଁ ମଞ୍ଜୁରୀ ପାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 13,865 ଜଣ ଶ୍ରମିକ ଦାଦନ ଯାଇଥିବା ନେଇ ବଲାଙ୍ଗୀର ଅତିରିକ୍ତ ଶ୍ରମ ଆୟୁକ୍ତ ସୁକାନ୍ତ ସେଠୀ ସୂଚନା ଦେଇଛନ୍ତି। ବେଆଇନ ଚାଲାଣ ଯୋଗୁଁ ଅନେକ ଶ୍ରମିକଙ୍କର ଜୀବନ ଯାଉଛି।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଲୋକ ଦାଦନ ଯିବେ ନାହିଁ ଏବଂ ସମସ୍ତେ ନିଜ ଗାଁରେ ନିଜେ କାମ ପାଇବେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଇ ଯେଉଁ ଆମ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶା ସରକାରଙ୍କର, ସେଇ ତାଙ୍କର ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଘଟିଛି। ଆମେ ଦୁଃଖ ପ୍ରକାଶ କରୁଛୁ। ଓଡ଼ିଶା ସରକାରକୁ ଆମେ ଆମକୁ କହୁଛୁ ଡିଣ୍ଡିମ ଫୁଟୁ ଅଛି ଯେ ଆଦିବାସୀ ଆମେ ମୁଖ୍ୟମନ୍ତ୍ରୀ କରିଦେଲୁ। ଭାଇ, ଆଦିବାସୀ ମୁଖ୍ୟମନ୍ତ୍ରୀ କରିଦେଲେ, ରାଷ୍ଟ୍ରପତି କରିଦେଲେ କିଛି କୌଣସି ଲାଭ ନାହିଁ ନା। ଆମକୁ କାମ ଦିଅ, ଶିକ୍ଷା ଦିଅ, ସ୍ୱାସ୍ଥ୍ୟ ସେବା ଦିଅ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ନାଇଁ, ସରକାର ଏବେ ଯେନ୍ ଦାଦନ ରୋକବାର୍ ଲାଗି ଟାସ୍କଫୋର୍ସ ଗଠନ କରିଛନ୍ ବୋଲି କହୁଛନ୍, ଟାସ୍କଫୋର୍ସ ବର୍ତ୍ତମାନ କେତେ ଦୂର ସକ୍ରିୟ ଅଛେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛେ। ସରକାରଙ୍କର ଯେନ୍ ଟାସ୍କଫୋର୍ସ ଗଠନ ହେଇଛେ ଦାଦନ ଶ୍ରମିକ ରୋକବାର୍ ଲାଗି, ଏଇଟା ଏଥିରୁ କେତେ ଦୂର ତକ୍ ସେମାନେ ସଫଳ ହେଇଛନ୍ ଏସବୁ ଘଟଣାରୁ ପ୍ରତିପାଦିତ ହେଇଯାଉଛି।
ଲାଇସେନ୍ସ ହେଉଛନ୍ତି 725 ଲାଇସେନ୍ସ, ଇନଭଲଭମେଣ୍ଟ ହେଉଛି 47,000, ମାନେ ତା ଦେହରେ ମାନେ ଅନୁମତି ପାଇଛନ୍ତି ଯିବା ପାଇଁକି। କିନ୍ତୁ ଆମ ପାଖରେ ଯେଉଁମାନେ ଆମକୁ ଇନଫର୍ମେସନ୍ ଦେଇଛନ୍ତି 13,865। ଯେଉଁଠି ଆମ ପାଖକୁ କମ୍ପ୍ଲେନ୍ ଆଉଛି, ଅଭିଯୋଗ ଆଉଛି, ଆମେ ତାପରେ ତୁରନ୍ତ ଆକ୍ସନ୍ ନେଇକିନା ତାକୁ ସୋକଜ୍ କରିବାରୁ ଲୋକଙ୍କୁ ମାନେ ରେସ୍କ୍ୟୁ କରିକି ତାଙ୍କ ନେଟିଭ୍ କି ପଠାଇ ଦିଆଯାଉଛି ଏବଂ ତାଙ୍କୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ ଇନକ୍ଲୁଡ଼ କରାଯାଉଛି।
ଗତ 2 ଦିନ ତଳେ ପୁଣି ଜଣେ ଦାଦନ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତକ ହେଲେ ପାଟନାଗଡ଼ ସୋଲବନ୍ଦ ଗାଁର ଗଣେଶ ଶବର। ସର୍ଦ୍ଦାର ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରି ପାଟନାଗଡ଼ ଥାନାରେ ଏତଲା ଦେଇଛନ୍ତି ପରିବାର। ଦଶହରା ସମୟରେ ପାଟନାଗଡ଼ ଥାନା ପଣ୍ଡାମୁଣ୍ଡା ଗାଁର ଦାଦନ ସର୍ଦ୍ଦାର ଦେବାଶିଷ ପାଣିଗ୍ରାହୀ ଗଣେଶ ତାଙ୍କ ସ୍ତ୍ରୀ ଓ 5 ବର୍ଷର ପୁଅକୁ ଇଟା ତିଆରି କରିବା ପାଇଁ ସିକନ୍ଦରାବାଦ ନେଇଥିଲେ। ସେଠାରେ ଇଟାଭାଟି ମାଲିକଙ୍କଠାରେ ବନ୍ଧକ ରଖିଥିଲେ। ନିର୍ଯାତନା ସହି ନପାରି ଭାଟିରେ ରାତିରେ ଲୁଚି ଘରକୁ ଚାଲି ଆସିଥିଲେ ଗଣେଶ। ହେଲେ ପୁଣି ଜବରଦସ୍ତ ତାଙ୍କୁ ନେଇ ଦାଦନ ସର୍ଦ୍ଦାର ଇଟାଭାଟି ମାଲିକଙ୍କ ଜିମା ଦେଇଥିଲେ। ଅଭିଯୋଗ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ପରିବାର।
ମୋର୍ ପୁଅକେ ଡାକି ହାକି ନେଲେ ଆଜ୍ଞା, ଶିଖି ପଢ଼ି କରି ନେଲେ, ଅଧା ବାଟକେ ମାରି ଦେଇଥିବେ ନ ଆଜ୍ଞା। କାଁ କରମି ଆର୍, ମାରି ଦେଇଥିବେ ନ ମାନେ ଆର୍ କାଣା କରିଥିବେ? ନେଲେ ସୋ ଟ୍ରେନ୍ ଦି ହିଟି ପଡ଼ବା କି ଆଜ୍ଞା? ଆର୍ ନି ହିଟି ପଡ଼େ, ଟ୍ରେନ୍ ମାରି ଦେଇଛନ୍ ଆଜ୍ଞା। ଟ୍ରେନ୍ ତ ଚଲିଗଲେ ଗୋଡ଼ ଛିଡ଼ି ଯିବା କି ମୁଡ଼ ଛିଡ଼ି ଯିବା କି ହାତ ଛିଡ଼ି ଯିବା କି ଅଣ୍ଟା ଛିଡ଼ି ଯିବା। ମୋର୍ ତ ଖାଲି ମୁହଁକୁ କୁବାଇ।
ସର୍ଦ୍ଦାର ମାନେ ଆସିଲେ ଆରୁ ଦେବାଶିଷ ସର୍ଦ୍ଦାର ଆରୁ ରବି ସେଠ କରି ଆସିଲେ ଆରୁ ଇଟାକେ ଭୁର୍ତ୍ତା ସୁର୍ତ୍ତା କରିକିରି ନେଲେ। ସେ ମୋର୍ ଯେନ୍ ପିଲାକେ ମୋର୍ ନେଇଛି ସେ ସର୍ଦ୍ଦାର ଆନିଦଉ, ମୋର୍ ପୁଅ ମୋର୍ ଘରୁ ନେଇଛେ ସେ ଆନିଦଉ ବୋଲି ଦାବି କରୁଛି। ମାରି ଦେଇଛନ୍ ଆଜ୍ଞା, ଇମାନେ ମାରି ଦେଇଛନ୍, ଏମାନେ ନେଇଛନ୍ ଆରୁ ଇମାନେ ମାରି ଦେଇଛନ୍।
ବଲାଙ୍ଗୀର ଜିଲ୍ଲାର 725 ଜଣ ଲାଇସେନ୍ସଧାରୀ 13,000 ଶ୍ରମିକ ପଠାଇଥିବା ବେଳେ ଏବେ ବି ଅନେକ ଶ୍ରମିକ ବେଆଇନ ଭାବରେ ରାଜ୍ୟ ବାହାରେ ଗତି ଖଟୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ଟାସ୍କଫୋର୍ସ କେତେ କାମ ଦେଉଛି ତାହାକୁ ନେଇ ଏବେ ସବୁଠି ପ୍ରଶ୍ନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।